Hello student, welcome to my class. ଆଜି ହେଲା ଆମର 15 ନମ୍ବର ଦିନ ପିଲେ। ଇତାର ଆଗରୁ ଆମେ 14ଟା କ୍ଲାସ୍ କରିସାରିଛୁ ନା। ତମେ ସେ 14ଟା କ୍ଲାସ୍କେ ଦେଖ, ତାପରେ ଇ ଭିଡ଼ିଓକେ ଦେଖବ, ତମକେ ଭଲକିନା ବୁଝା ପଡ଼ବା। ଆଜି ଟପିକ୍ କାଣା ହେ ଦେଖ ପିଲେ। ଆଜି ଟପିକ୍ ହେଲା he is, he is not, she is, she is not. ଇଟା ମାନେ କାଣା ହେ ଯେ ମୁଇଁ ତମକେ ଆର୍ ଥରେ ବୁଝଉଛେଁ। ଦେଖ ପିଲେ, ଇନକେ ଗୋଟେ ଜିନିଷ ଅଛି, ମୁଇଁ ତମକେ ବୁଝଉଛେଁ। ଦେଖ, ସେ ଆମେ ଗୋଟେ ୱାର୍ଡ଼ ୟୁଜ୍ କରସୁଁ ସେ। ସେ ବୋଲିକିନା ଗୋଟେ ବାକ୍ୟ ବନାହ ପିଲେ। ମୁଇଁ କହିଲି ସେ ଗୋଟିଏ ଭଲ ପିଲା। ମୁଇଁ କାଣା କହିଲି? ସେ ଗୋଟିଏ ଭଲ ପିଲା ହେଲା, ସେ ଗୋଟିଏ ଭଲ ପିଲା। ତ ଇ ଲଗେ ଯେନ୍ ସେ ଲାଗଲା, ଇ ସେ କାହାକେ ବତଉଛେ ପିଲେ? ପିଲାକେ ବତଉଛେ। ମାନେ ଇ ସେ ବୋଲି ଯେନ୍ ୟୁଜ୍ କରନୁ, ଏଇଟା ପୁଲିଙ୍ଗକେ ବତଉଛେ। କାଣା ପିଲେ? ପୁଲିଙ୍ଗକେ ବତଉଛେ। ମୁଁ ଯଦି କହିଲି ସେ ଭଲ ଲୋକ, ଭଲ ଲୋକ ହେଲା, ସେ ଭଲ ଲୋକ। ଇନ ଦେଖ, ଇଛନ୍ ଇ ସେ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ କହ? ଏଇଟା ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ? ପୁରୁଷ ଲିଙ୍ଗ କି ସ୍ତ୍ରୀଲିଙ୍ଗ? ମାନେ ପୁରୁଷ ଲୋକ କି ସ୍ତ୍ରୀ ଲୋକ କହ? ଲୋକମାନେ ତ ପୁଲିଙ୍ଗ ବି ହେଇପାରବେ, ସ୍ତ୍ରୀଲିଙ୍ଗ ବି ହେଇପାରବେ। ତ ଇ ସେ କାଣା କରୁଛେ? ଦୁଇଟା ଜିନିଷକେ ବୁଝଉଛେ। ଏକ ତ ପୁଲିଙ୍ଗ ବାଲେକେ ପିଲାମାନକେ ବୁଝଉଛେ, ନହେଲେ ସ୍ତ୍ରୀଲିଙ୍ଗ ବାଲେକେ ଝିଅମାନକେ ବୁଝଉଛେ। ବୁଝିହେଲା? ତ ସେରେ ତମେ କନଫ୍ୟୁଜ୍ ନି ହେବ। ସେ ଦୁଇଟା ଜାଗାରେ ୟୁଜ୍ ହେସି, ଗୋଟେ ପୁଲିଙ୍ଗ ଜାଗାରେ ୟୁଜ୍ ହେସି ଆର୍ ଗୋଟେ ସ୍ତ୍ରୀଲିଙ୍ଗ ଜାଗାରେ ୟୁଜ୍ ହେସି। ଯଦି ଇଂରାଜୀରେ ପୁଲିଙ୍ଗ ଜାଗାରେ ୟୁଜ୍ ହଉଛେ ତ ଆମେ ହି ଲଗାମୁ, ଆର୍ ଯଦି ସ୍ତ୍ରୀଲିଙ୍ଗ ଜାଗାରେ ୟୁଜ୍ ହଉଛେ ବୋଲେ ଆମେ ସେ ଜାଗାତି ସି ଲଗାମୁ। ବୁଝି ହେଲା? ଆଜି ଟପିକ୍ ଦେଖ, ହି is. He is ମାନେ ସେ ଅଟେ। ବୁଝି ହେଲା? ଆରୁ ହି is not ମାନେ ସେ ନୁହେଁ। ସି is ମାନେ ସେ ଅଟେ, ଆର୍ ସି is not ମାନେ ସେ ନୁହେଁ। ଇଟା ସେ ଲାଗିଛେ, ଇ ଲଗେ ବି ସେ ଲାଗିଛେ, ଲେକିନ୍ ଇଟା ଝିଅମାନଙ୍କର ଲାଗି, ସ୍ତ୍ରୀଲିଙ୍ଗ ଲାଗି ଲାଗିଛେ ସେ। ଆର୍ ଇ ଲଗେ ବି ସେ ଲାଗିଛେ, ଇ ଲଗେ ବି ସେ ଲାଗିଛେ, ଲେକିନ୍ ଇଟା ପୁଲିଙ୍ଗ ଲାଗି କାଣା ଲାଗିଛେ? ସେ ଲାଗିଛେ। ବୁଝିହେଲା କି ନି? ଦେଖ, ହି is, ସେ ଅଟେ, ସେ ପିଲା ଲୋକ ଅଟେ। ହି is not, ସେ ନୁହେଁ, ସେ ପିଲା ଲୋକ ନାଇଁ, ସେ ପିଲା ଲୋକ ଲାଗି ସେ ଲାଗୁଛେ, ସେ ପିଲା ଲୋକ ଲାଗି ଲଗେ ସେ ଲାଗୁଛେ। ଲେକିନ୍ ଯଦି ସି ଲାଗିଗଲା, SHE C ଲାଗିଗଲା ବୋଲେ ଜାନବ ଯେ ଏଇଟା ଝିଅର କଥା କୁହାଯାଉଛେ ବୋଲିକିନା, ସ୍ତ୍ରୀଲିଙ୍ଗର କଥା କୁହାଯାଉଛେ ବୋଲିକିନା। ବୁଝିପାରିଲ? ସେ ମାନେ ପୁଅ ହିସାବତେ ବି ହେଇପାରବା, ସ୍ତ୍ରୀ ହିସାବତେ ବି ହେଇପାରବା, ମାନେ ଝିଅ ହିସାବତେ। ପୁଲିଙ୍ଗ ଆର୍ ସ୍ତ୍ରୀଲିଙ୍ଗ ଦୁଇ ପ୍ରକାର ଆମେ ୟୁଜ୍ କରିପାରମୁ। ଲେକିନ୍ ଇଂରାଜୀରେ ହି ବଏଲେ ପୁଲିଙ୍ଗ ଆରୁ ସି ବଏଲେ ସ୍ତ୍ରୀଲିଙ୍ଗ। ଇନ ତମେ କନଫ୍ୟୁଜ୍ ହେବାର୍ ନାଇଁ ନା। ଠିକ୍ ଅଛି, ତାର ଆମେ ଏକ୍ଜାମ୍ପଲ୍ ମନେ ଦେଖୁଁ। ଏକ୍ଜାମ୍ପଲ୍ ଦେଖ ପିଲେ, ସେ ଜଣେ ବିଚାରପତି। ବିଚାରପତିକେ କାଣା କହେସନ୍ ପିଲେ? ଜଜ୍ କହେସନ୍। JUDGE, ଜଜ୍ ମାନେ ବିଚାରପତି। ଦେଖ, ସେ ଜଣେ ବିଚାରପତି, he is a judge. ଦେଖ, ହି ଲାଗଲା ବୋଲେ ଏଇଟା ପୁଲିଙ୍ଗ ହେଇଥିବା। କାଣା ହେଇଥିବା? ପୁଲିଙ୍ଗ ହେଇଥିବା। ଏଇଛନ୍ ମୁଇଁ ବୁଝେଇଛେଁ। ଦେଖ, ହି ଲାଗଲା ବୋଲେ ଏଇଟା ପୁଲିଙ୍ଗ। ଏଇଛନ୍ ଜଷ୍ଟ ଏକା ମୁଇଁ ତମକେ କହିଛେଁ। He is a judge ମାନେ ସେ ଜଣେ ବିଚାରପତି। ସେ ଜଣେ ବିଚାରପତି ନୁହେଁ, he is not a judge ହେଲା। ଯଦି ଆମେ ନୁହେଁ ଲଗାନୁ, ସେ ଜଣେ ବିଚାରପତି ନୁହେଁ ବୋଲି କହୁଛୁଁ ବୋଲେ ଆମେ ସେ ଲଗେ not a ଜଜ୍ ଲଗାମୁ। ଯଦି ବିଚାରପତି ଏ ବୋଲେ ଏ ଜଜ୍ ଲଗାନୁ। ହି is ତ ଦେଖ, ହି ସଙ୍ଗେ ସବୁବେଳେ is ରହେମା ଏଖା। ମୁଇଁ ତମକେ ଆର୍ ଗୋଟେ ଜିନିଷ ବୁଝଉଛେଁ। ଦେଖ, ଆଇ ସଙ୍ଗେ ସବୁବେଲେ ଏମ୍ ଲାଗ୍ବା, we ସଙ୍ଗେ ସବୁବେଲେ ଆର୍ ଲାଗ୍ବା, you ସଙ୍ଗେ ସବୁବେଲେ ଆର୍ ଲାଗ୍ବା, ହି ସଙ୍ଗେ ସବୁବେଲେ is ଲାଗ୍ବା, ସି ସଙ୍ଗେ ସବୁବେଲେ is ଲାଗ୍ବା, ଦେ ସଙ୍ଗେ ସବୁବେଲେ ଆର୍ ଲାଗ୍ବା। ଆର୍ କିଛି ନାଁ ଅଛେ, ରାମ, ହରି, ଯେନ୍ତା ବି ନାଁ ଅଛେ ବୋଲେ ସେ ଜାଗାତି ବି is ଲାଗ୍ବା। ଇଟା ନାଇଁ ଭୁଲବ, ଠିକ୍ ଅଛି ପିଲେ? ଦେଖ, ହି ଲାଗିଛେ ବୋଲେ ତାର୍ ସଙ୍ଗେ is ଲାଗ୍ବା। ଯଦି ନୁହେଁ ଲାଗିଛେ ବୋଲେ ତାର୍ ପରେ ପରେ ଏଖା not ଲାଗ୍ବା। ଆର୍ ବିଚାରପତିକେ ଜଜ୍, ଜଣେ ବିଚାରପତି, ଏ ଜଜ୍। ବୁଝିହେଲା? ଏମିତି ହେବା। ସେ ଜଣେ ସେନାପତି। ସେନାପତିକେ ଇଂରାଜୀରେ କହେସନ୍ ମାର୍ଶାଲ। କାଣା କହେସନ୍? ମାର୍ଶାଲ, MARSHAL, martial କହେସନ୍। ବୁଝିହେଲା? ସେ ଜଣେ ସେନାପତି, he is a marshal. ସେ ଜଣେ ସେନାପତି ନୁହନ୍ତି, ହେଲା, ସେ ଜଣେ ସେନାପତି ନେଇ ସେ, ତ he is not a marshal. ସବୁବେଲେ ମନେ ରଖବ ପିଲେ, ଇଜ୍ ପରେ ନଟ୍ ଲାଗ୍ବା, ବୁଝିହେଲା? ତାର ଆଗରୁ ନାଇଁ ଲାଗେ। ଇଜ୍ ପରେ ନଟ୍ ଲାଗ୍ବା, ତାପରେ ଏ ଲାଗ୍ବା, ତାପରେ ସେନାପତିର ମିନିଂ ଲାଗ୍ବା ଇ ଲଗେ ମାର୍ଶାଲ, ବୁଝିହେଲା? ଯଦି ଆମକେ ଆଇ ଅଛେ ତ ଏମ୍ ର ପରେ ନଟ୍ ଲାଗ୍ବା, ଉଇ ଅଛେ ବୋଲେ ଆର୍ ର ପରେ ନଟ୍ ଲାଗ୍ବା, ଏମ୍ ଆର୍ ଇଜ୍ ଇତାର ପରେ ଏଖା ନଟ୍ ଲାଗ୍ବା। ଏଇଟା ମନେ ରଖବ, ତାର ଆଗରୁ ନଟ୍ ନେଇ ଲାଗେ, ହେଲା। ଏଇଟା ମୁଇଁ ଦେଖ ସେରଟା he is R he is ନଟ୍ର ଏକ୍ଜାମ୍ପଲ୍ ମନେ ଦଉଛେଁ, ବୁଝିହେଲା? ଦେଖ, ସେ ଏକ କବି ଅଟେ। କବିକେ ଇଂରାଜୀରେ କହେସନ୍ ପୋଏଟ୍, POET, poet ମାନେ କବି। He is a poet, ସେ ଏକ କବି ଅଟେ, ହେଲା। ଏଇଟା ମନେ ରଖବ। ସେ ଏକ କବି ନୁହେଁ। He is not a poet. He is not a poet. He ଲାଗିଛେ ବୋଲେ ପିଲା ଲୋକ ବୁଝୁଛେ। ନଟ୍ କେତେବେଲେ ଲାଗ୍ବା? ଇଜ୍ର ପରେ ଲାଗ୍ବା। କାଁଥି ଲାଗି ଲଗେ ନୁହେଁ, ନାସ୍ତିବାଚକ ବାକ୍ୟ ଏ, ବୁଝି ହେଲା? ସେ ଜଣେ ଧନୁର୍ଦ୍ଧର। ଧନୁର୍ଦ୍ଧର ବୋଲେ କାଣା ପିଲେ? ଯେନ୍ ଧନୁଶର ମାରବାତି, ଧନୁର୍ବିଦ୍ୟାତି ପାରଙ୍ଗମ ଯାହାର ଅଛି, ଯାହାର କାଣା ଅଛେ, ଏକ୍ସପେରିଏନ୍ସ ଅଛି ଆର୍ ଖୁବ୍ ସାରା ନଲେଜ୍ ଅଛି, ତାହାକେ ଆମେ କହେମୁ କାଣା? ଧନୁର୍ଦ୍ଧର। ଧନୁର୍ଦ୍ଧରକେ ଇଂରାଜୀରେ କହେସନ୍ ଆର୍ଚର। କାଣା କହେସନ୍? ଆର୍ଚର। ମହାଭାରତ, ରାମାୟଣ ତି ସବୁ ଧନୁଶର ୟୁଜ୍ କରିକିନା ଯୁଦ୍ଧ ମାନେ କରୁଥିଲେ କି ନି କହ? ତ ସେମାନକେ କାଣା କୁହାଯିବା? ଭଗବାନ ରାମକେ ହେଲା, ଅର୍ଜୁନ, କର୍ଣ୍ଣ, ଇମାନକେ କାଣା କୁହାଯିବା? ଇମାନେ ସବୁ ଗୋଟେ ଗୋଟେ ଧନୁର୍ଦ୍ଧର ଏ, ବୁଝି ହେଲା? ସେ ଜଣେ ଧନୁର୍ଦ୍ଧର। He is an archer. ଆନ୍ କାନ୍ଥି ଲାଗି ଲାଗଲା ପିଲେ? କାନ୍ଥି ଲାଗି ଇ ଲଗେ ଏ ଲାଗିଛେ। ଏ କାଁଟା ଏ ପିଲେ? ଆର୍ଟିକିଲ୍ ଭିତରେ ଆଇସି। A A I A E, କାଣା ପିଲେ? A E I O U, ଇ ପାଞ୍ଚଟା ଭିତରୁ ଏ ଅଛେ କି ନି? ହେଥିର୍ଲାଗି ଲଗେ ଆନ୍ ଲାଗଲା। ଏଇଟା ତ ମୁଇଁ ଆଗରୁ କହିସାରିଛେ, ତମେ ଆର୍ ପାରେ ଜାନିଛ ଏଇଟା। ସେ ଜଣେ ଧନୁର୍ଦ୍ଧର ନୁହେଁ। He is not an archer. ଦେଖ, ଇଜ୍ ପରେ ଏକା ନଟ୍ ଲାଗ୍ବା। ହି ଲାଗିଛେ ବୋଲେ is automatic ଲାଗ୍ବା। ଯଦି ନୁହେଁ ଅଛେ ବୋଲେ ଇଜ୍ ପରେ ଅଟୋମେଟିକ୍ not ଲାଗ୍ବା। ଆର୍ ଜଣେ ଧନୁର୍ଦ୍ଧରକେ କହେସନ୍ ଆନ୍ ଆର୍ଚର, ବୁଝି ହେଲା? ସେ ଜଣେ ମାଲି, ହେଲା। ମାଲି ବୋଲେ କାଣା ଲୋକ? ମାଲି ଲୋକ ଯେନ୍ ମାନେ ଗାର୍ଡ଼ନ୍, ବଗିଚାର ଦେଖଭାଲ କରସନ୍, ସେମାନକେ ମାଲି କହେସନ୍ କି ନି? ତ ସେମାନକେ କହେସନ୍ ଗାର୍ଡ଼ନର। ଏଟାକେ ଥରେ ଲେଖା ଗାର୍ଡ଼ନର ବି ଲେଖସନ୍, ଥରେ ଲେଖା ଗାର୍ଡ଼ନର ବି ଲେଖସନ୍, ହେଲା। He is a gardener. ସେ ଜଣେ ମାଲି। ହି ତାପରେ ଇଜ୍ ଲାଗ୍ବା, ନୁହେଁ ତ ନେଇ ନା, ତ ଏ ଗାର୍ଡ଼ନର ଏକା ଲାଗ୍ବା। ଦେଖ, ମୁଇଁ ତମକେ ଏଇ ଜାଗାରେ he is R he is ନଟ୍ର example ମାନେ ଏତିକି ସାରା ଦେଲି। ଇଛନ୍ ବାକି କେନ୍ଟା ରହିଯାଇଛେ? ସି is R C is ନଟ୍ରଟା ରହିଯାଇଛେ। ସେଟା ଆମେ ଇଛନ୍ ନେକ୍ସଟ ଏକ୍ଜାମ୍ପଲ୍ ମୁଇଁ ତମକେ ବୁଝାବି। ତମକେ ମୁଇଁ ଗୋଟେ କାମ ଦଉଛେଁ ପିଲେ, ଦେଖ, ହୋମୱାର୍କ ବୋଲିକିନା ଭାବ, ତମର ଘର କାମ। ଦେଖ, ଜଜ୍କେ ବିଚାରପତି କହେସନ୍, ହେଲା, ଲଗେ ଜଜ୍। ମାର୍ଶାଲକେ ସେନାପତି କହେସନ୍, ହେଲା। ଯେତେବେଲେ ବହୁତ ବଡ଼ ବଡ଼ ସେନା ମାନଙ୍କର ସେନାପତି ମାନେ ରହିସି କି ନି, ସେଟାକେ ମାର୍ଶାଲ କହେସନ୍, ବୁଝିହେଲା? ତାପରେ କବି, ହେଲା, ଯେନ୍ ମାନେ କବିତା ମାନେ ଲେଖସନ୍, ସେମାନକେ କବି କହେସନ୍, ପୋଏଟ୍, ହେଲା। ଧନୁର୍ଦ୍ଧର, ଆର୍ଚର, ହେଲା, ଧନୁର୍ଦ୍ଧର, ତୀର ମାରବା ଲୋକମାନକେ ଧନୁର୍ଦ୍ଧର, ଆର୍ଚର କହେସନ୍, ହେଲା। ମାଲିକେ କାଣା କହେସନ୍? ଗାର୍ଡ଼ନର କହେସନ୍। ଇ ୱାର୍ଡ଼ ମାନକେ ତମେ ପ୍ରାକ୍ଟିସ୍ କର। ଇ ୱାର୍ଡ଼ ମାନେ ତମକେ ଖୁବ୍ କାମ ଦେବା ଫ୍ୟୁଚର୍ ନେ, ଠିକ୍ ଅଛି? ତମେ ଦେଖବ, ମୋତେ କମେଣ୍ଟ କରବ 2-4 ବର୍ଷ ପରେ ବି ଯେ ଇ ୱାର୍ଡ଼ ମାନଙ୍କର ଭ୍ୟାଲ୍ୟୁ କେତେ ଇମ୍ପୋର୍ଟାଣ୍ଟ ଅଛି ବୋଲିକିନା, ଠିକ୍ ଅଛି? ଦେଖ, ଆମେ ନେକ୍ସଟଟା ଦେଖୁଛନ୍। ତାପରେ ଆସିଲା ଆମର ସି is R C is ନଟ୍ରଟା। ଦେଖ, ସେ ଜଣେ ଗାୟିକା। ଇ ଲଗେ ଗାୟିକା ବୋଲିଦେଲା, କାଣା କହିଦେଲା? ଗାୟିକା। ଗାୟିକାର ପୁଲ୍ଲିଙ୍ଗ କାଣା ହେବା? ଗାୟକ। ଗାୟିକା ମାନେ କାହାକେ ବୁଝୁଛେ ପିଲେ? ଝିଅ ଲୋକକେ ବୁଝୁଛେ। ତ ଇ ଯେନ୍ ସେ ଲାଗିଛେ, ଏଇଟା ସ୍ତ୍ରୀଲିଙ୍ଗ ଲାଗି ଲାଗିଥିବା। ତ she is a singer, ହେଲା। ଗାୟିକାକେ କାଣା କହେସନ୍? ସିଙ୍ଗର କହେସନ୍, ଯେନ୍ ମାନେ ଗୀତ ଗାଏସନ୍, ଲେକିନ୍ ସ୍ତ୍ରୀଲିଙ୍ଗକେ, ବୁଝି ହେଲା? ସେ ଜଣେ ନର୍ତ୍ତକୀ। ନର୍ତ୍ତକୀ ବୋଲେ କାଣା ପିଲେ? ଡ୍ୟାନ୍ସ କରବା ଲୋକମାନେ। କାଣା? ଡ୍ୟାନ୍ସ କରବା ଲୋକମାନେ। ସେଟା ଦେଖ, ନର୍ତ୍ତକ ବୋଲେ ପିଲା ଲୋକ ଯେନ୍କି ଡ୍ୟାନ୍ସ କରୁଛେ, ନର୍ତ୍ତକୀ ବୋଲେ ଝିଅ ଲୋକ ଯେନ୍କି ଡ୍ୟାନ୍ସ କରୁଛେ, ବୁଝି ହେଲା? ତ ନର୍ତ୍ତକୀ ମାନେ ଇଟା ଯେନ୍ଟା ସେ ଲାଗିଛେ, ଇଟା ସ୍ତ୍ରୀଲିଙ୍ଗ ଲାଗି ଲାଗିଛେ। ତମକେ ଇଟା ବୁଝବାକେ ପଡ଼ବା, ଠିକ୍ ଅଛେ? She is a dancer, ବୁଝିହେଲା? ସେ ଜଣେ ଶିକ୍ଷୟିତ୍ରୀ। ଦେଖ, ଶିକ୍ଷୟିତ୍ରୀ, ଶିକ୍ଷକ ଆର୍ ଶିକ୍ଷୟିତ୍ରୀ। ଶିକ୍ଷକ ବୋଲେ କାଣା? ପୁଲିଙ୍ଗ। ଆର୍ ଶିକ୍ଷୟିତ୍ରୀ ବୋଲେ କାଣା ପିଲେ? ସ୍ତ୍ରୀଲିଙ୍ଗ, ବୁଝିଲା? ଶିକ୍ଷୟିତ୍ରୀ ମାନେ ଟିଚର, ବୁଝିହେଲା? ସେ ଜଣେ ଶିକ୍ଷୟିତ୍ରୀ। She is a teacher. ଇଟା ତମେ କନଫ୍ୟୁଜ୍ ନି ହେବ, ବୁଝିହେଲା? ସେ ଜଣେ ଗାୟିକା ନୁହେଁ, ହେଲା। ଇଟା ଇତାର ନାସ୍ତିବାଚକ ବାକ୍ୟ ବନଉଛୁଁ। ସେ ଜଣେ ଗାୟିକା ନୁହେଁ। She is not a singer. ଇଟା ଏମିତି ହେବା, ଇଜ୍ର ପରେ ନଟ୍ ଲାଗ୍ବା।
ସେ ଜଣେ ନର୍ତ୍ତକୀ ନୁହନ୍ତି। ସେ ଜଣେ ନାଚବା ଲୋକ ନେଇସେ, ହେଲା। ସେ ଜଣେ ନାଚବା ଲୋକ ନେଇସେ ମାନେ ସେ ଝିଅ ଲୋକ। ତ she is not a dancer, ଇଜ୍ର ପରେ ଏକା not ଲାଗ୍ବା। ସେ ଜଣେ ଶିକ୍ଷୟିତ୍ରୀ ନୁହନ୍ତି। She is not a teacher. ପହଲା ତ ସି ଲାଗ୍ବା ଝିଅମାନଙ୍କର ଲାଗି, ତାର୍ ପରେ ପରେ ଇଜ୍ ଲାଗ୍ବା। ଯଦି ନୁହନ୍ତି, ନାହିଁ, ଇଟା ମାନେ ଅଛେ ବୋଲେ ତାର୍ ପରେ ପରେ ଏକା not ଲାଗ୍ବା। ଆର୍ ଜଣେ ଶିକ୍ଷୟିତ୍ରୀକେ କାଣା କହେସନ୍? ଏ ଟିଚର୍ କହେସନ୍। ଦେଖ, କେତେ ସିମ୍ପଲି ମୁଇଁ ତମକେ ବୁଝାଲି ଭଲ୍ କିନା, ବୁଝିହେଲା କି ନି? ଏଇଟା ତମେ ପ୍ରାକ୍ଟିସ୍ କର। ଏଇଟା ଆମେ ସି ଇଜ୍ରଟା ଦେଖନୁ ଆର୍ ସି is ନଟ୍ରଟା ଦେଖନୁ। ଆର୍ କେତେଟା ଏକ୍ଜାମ୍ପଲ୍ ଦେଖୁଁ। ଦେଖ, ସେ ଜଣେ ବାଳିକା। She is a girl. ବୁଝିହେଲା? ସେ ଜଣେ ବାଳିକା ନୁହେଁ, ସେ ଗୋଟେ ଗାର୍ଲସ ନେଇ ସେ ଗୋଟେ ବାଳିକା ନେଇ ସେ। ତ she is not a girls, ଏଇଟା ଏମିତି ହେବା। ସି is ତ ଲାଗିଛି ନା, ଖାଲି ଏ is ଆର୍ ଏର ମଝିତି not ଲାଗିଯିବା ନୁହେଁ ଆସିଗଲା ବୋଲେ। ସେ ଜଣେ ମହିଳା। She is a woman. ହେଲା, ମହିଳାକେ କାଣା କହେସନ୍? ଉମାନ୍ କହେସନ୍। ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ୱାର୍ଡ଼। ମହିଳାରଟାକେ ଓମେନ୍ କହେସନ୍, ହେଲା। ସେ ଜଣେ ମହିଳା ନୁହନ୍ତି, ଏଇଟା ହେବା she is not a woman. Is ଆର୍ ଏର ମଝିତି not ଲାଗ୍ବା ଯଦି ନୁହନ୍ତି ଆସିଗଲା ବୋଲେ, ବୁଝି ହେଲା? ସେ ଜଣେ ନର୍ସ ଅଟନ୍ତି। ନର୍ସର ସ୍ପେଲିଂ ଦେଖ ପିଲେ, ହସ୍ପିଟାଲରେ ନର୍ସ ମାନେ ରହେସନ୍ କି ନି? ମେଡ଼ିକାଲ ସେକ୍ଟରରେ ନର୍ସ ମାନେ ରହେସନ୍ ଡକ୍ଟରକେ ହେଲ୍ପ କରବାର୍ ଲାଗି, ହେଲା। ପେସେଣ୍ଟର ଯେନ୍ ରୋଗୀମାନେ ଅଛନ୍, ତାକର୍ ସେବା ଯତନ କରବାର୍ ଲାଗି କେନ୍ ଅଛନ୍ ପିଲେ? ନର୍ସ ମାନେ ରହେସନ୍। ତ ନର୍ସର ସ୍ପେଲିଂ ହେଲା NURSE, nurse, ହେଲା। ଏଇଟା ମନେ ରଖବ, ଏଇଟା ଇମ୍ପୋର୍ଟାଣ୍ଟ ୱାର୍ଡ଼, ଏଇଟା ତମକେ ଆଗକେ ଖୁବ୍ କାମ ଦେବା। ସେ ଜଣେ ନର୍ସ ଅଟନ୍ତି। She is a nurse. ସେ ଜଣେ ନର୍ସ ନୁହନ୍ତି। She is not a nurse. ଇ ଲଗେ ଲାଗିଯିବା not a nurse. ବୁଝିହେଲା? ଦେଖ, ମୁଁ କେତେ ଭଲ୍ କିନା ତମକେ ବୁଝଉଛେଁ। ତମକେ ପ୍ରାକ୍ଟିସ୍ କରବାର ଅଛି। ତମେ ଅଧିକ ଲେଖ, ଚାରି ଥର, ପାଞ୍ଚ ଥର, 10 ଥର ବି ଲେଖ, ଯେତେବେଲେ ତକ୍ ତମକେ କନସେପ୍ଟ ମନେ ନି ରହେବା। ଭିଡ଼ିଓକେ ଥରେ, ଦୁଇ ଥର, ତିନି ଥର ଦେଖ ଭିଡ଼ିଓକେ, ହେଲା। ଭିଡ଼ିଓକେ ଦେଖିକରି ଲେଖ। ତେନେ ବି ଯଦି ତମକେ ମନେ ନେଇ ରହୁଛେ, ମକେ କମେଣ୍ଟ କର, ମୁଇଁ ଆର୍ ସିମ୍ପଲ୍ ଆରୁ ବୁଝି ପାରବାର୍ ଉପାୟ ମାନେ ବାହାର କରବି। ଠିକ୍ ଅଛେ ପିଲେ? ଏଇଟା ଥିଲା ଆମର୍ 15 ନମ୍ବର କ୍ଲାସ୍, ବୁଝିପାରିଲ କି ନି? ଆର୍ ବଢ଼ିଆ ବଢ଼ିଆ କ୍ଲାସ୍ ମାନେ ତମର୍ ଲାଗି ରେଡ଼ି କରାଯାଉଛେ। ତମେ ରେଡ଼ି ଥ, ତାର୍ ଲାଗି ପ୍ରାକ୍ଟିସ୍ କରବାର୍ ଲାଗି ତମେ ରେଡ଼ି ଥ ଆର୍ ଭଲ୍ ଭଲ୍ କ୍ଲାସ୍ ମାନେ କରି ଚାଲ, ବୁଝିଲ କି ନି? ଆର୍ ତମର୍ ଘର କାମ ସବୁବେଲେ ଆକ୍ଟିଭ୍ ଥିବାର ଅଛେ, ମାନେ ତମେ ଭଲ୍ କିନା ପ୍ରାକ୍ଟିସ୍ କରୁଥିବାର ଅଛେ। ଦେଖ, ସିଙ୍ଗର ମାନେ ଗୀତ ଗାଇବା ଲୋକେ କହେସନ୍, ଡ୍ୟାନ୍ସର ମାନେ ନାଚବା ଲୋକେ କହେସନ୍, ଟିଚର୍ ହେଲା ଶିକ୍ଷକ, ଏଇଟା ମାନେ କହେସନ୍। ଇ ୱାର୍ଡ଼ ମାନେ ତମେ ନର୍ସ, ଇ ୱାର୍ଡ଼ ମାନକେ ତମେ ଭଲ୍ କିନା ପ୍ରାକ୍ଟିସ୍ କର। ଠିକ୍ ଅଛେ ପିଲେ, thank you. Next class ଆରୁ ଆମେ ଆର୍ ଭଲ୍ ଭଲ୍ କରି ପଢ଼ମା। ଠିକ୍ ଅଛେ ପିଲେ, thank you.